ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ହୋଟେଲ ଷ୍ଟାଇଲର ଜହ୍ନି ତରକାରୀ କରିଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ତରକାରୀଟା ହେଇଛି। ଯଦି ଏ ରେସିପିଟା ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ରେସିପିଟା କରିବା। ତା ପୂର୍ବରୁ ଦୁନିଆର କେଉଁ କୋଣରେ ରହିକି ଆପଣ ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ମୁଁ ଅଧା କେଜି ଜହ୍ନି ନେଇଛି ଆଉ 2ଟା ପିଆଜ ନେଇଛି। ଜହ୍ନିକୁ ପତଲା ପତଲା କରି କାଟିଦେବି, ତା ସହିତ ପିଆଜ ବି ପତଲା ପତଲା ହେଇ କାଟିଦେବି। ମୁଁ ଜହ୍ନିକୁ କାଟିକି ଭଲ ଭାବେ ଧୋଇ ଦେଇଛି। ଚୁଲି ଉପରେ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ନର୍ମାଲ୍ ସନଫ୍ଲାୱାର ଅଏଲ୍ ଦେଇଦେଇଛି 4 ଚାମଚ, ସୋରିଷ ଅଧା ଚାମଚ, ଜିରା ଅଧା ଚାମଚ, ବିରି ଡାଲି ଅଧା ଚାମଚ ଦେଇଦେଲି। ଜିରା, ସୋରିଷ, ବିରି ଡାଲି ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଯଦି ୟୁଟ୍ୟୁବରେ ଦେଖୁଥିବେ, ମୋର ଏ ରେସିପିଟା ଭଲ ଲାଗିଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ ଦେଖୁଥିଲେ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୋର ଜିରା ସୋରିଷ ଫୁଟି ସାରିଲା ପରେ ସେଥିରେ ମୁଁ ଗୋଟେ ବଡ଼ ଚାମଚରେ ଚାମଚଟି ପିଆଜ ପେଷ୍ଟ ଦେଇଦେଲି, ଅଧ ଚାମଚଟି ରସୁଣ ପେଷ୍ଟ ଦେଲି ଆଉ ପାଉ ଚାମଚଟି ମୁଁ ଅଦା ପେଷ୍ଟ ଦେଇଦେବି। ଆପଣ ଏପରି ଦେଇ କରନ୍ତୁ। ଘରେ ଯଦି କେହି ଜହ୍ନି ଖାଉନଥିବେ କହିଲେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ଏକା ସାଙ୍ଗରେ ବି ଆପଣ ଅଦା, ରସୁଣ, ପିଆଜ ବଟା ଯଦି ଥିବ ଦେଲେ ବି ହେବ। ମୋର କିନ୍ତୁ ଅଲଗା ଅଲଗା ଥିଲା, ମୁଁ ଦେଇଦେଲି। ଅଦା, ରସୁଣ, ପିଆଜ ବଟାଟା ଭାଜି ହେଇଗଲାଣି। ଦେଖନ୍ତୁ, ତେଲ ଆଉ ମସଲା ଅଲଗା ହେଇଗଲାଣି। ମୁଁ ଏ ଷ୍ଟେଜ୍ରେ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚରେ ଚାମଚଟି ପକାଇଦେଲି, ହଳଦୀ ଗୁଣ୍ଡ ଅଧା ଚାମଚ ପକାଇଦେଲି, ଗରମ ମସଲା ଗୁଣ୍ଡ ପାଉ ଚାମଚଟି ପକାଇଛି। ଆପଣ ଅଧିକ ମାତ୍ରାରେ ଗରମ ମସଲା ଗୁଣ୍ଡ ପକାନ୍ତୁନି, ଭଲ ଲାଗିବନି। ଯଦି ମ୍ୟାଗି ମ୍ୟାଜିକ୍ ମସଲା ପକାଇଲେ ବି ପାଉ ଚାମଚ ଟିକେ ପକାଇବେ, ଅଧିକ ପକାନ୍ତୁନି, କାହିଁକିନା ଜହ୍ନିର ଟେଷ୍ଟଟା ମାରିଦେବ ମସଲା ଅଧିକ ହେଲେ। ଦେଖନ୍ତୁ, ଆମର ମସଲା ବି ତା ସହିତ ଭାଜି ହେଇଗଲା। ଯେଉଁ ପିଆଜ 2ଟା ମୁଁ ପତଲା ପତଲା ହେଇ କାଟିଛି, ସେଥିରେ ଦେଇଦେଲି। ତାପରେ ଜହ୍ନିକୁ ଭଲ ଭାବେ ଧୋଇକି ସେଥିରେ ଦେଇଦେବି। ଜହ୍ନି ଦେଇ ସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବେ ହାଇ ଫ୍ଲେମ୍ରେ 1 ମିନିଟ୍ 2 ମିନିଟ୍ ଏପଟ ସେପଟ କରି ଘାଣ୍ଟି ଦେବା। ଘାଣ୍ଟିକି ତାପରେ ଆମେ କଭର୍ କରିକି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ। ଆପଣ ସ୍ଲୋ କରିବେନି, ହାଇ କରିବେନି। ହାଇ କଲେ ପୋଡ଼ିଯିବ ଆଉ ସ୍ଲୋ କଲେ ଜହ୍ନିର ବେଶୀ ପାଣି ରହିଯିବ। ସେଥିଲାଗି ମିଡ଼ିୟମ୍ ଫ୍ଲେମ୍ କରିକି ଜହ୍ନିଟା ପୁରା ସିଝିବା ପର୍ଯ୍ୟନ୍ତ ଆପଣ ବସେଇ ଦିଅନ୍ତୁ। ମୁଁ ଗୋଟେ 6-7 ମିନିଟ୍ ବସେଇଦେଲି। ଚାଲନ୍ତୁ ଦେଖିବା ଆମ ଜହ୍ନି କେମିତି ସିଝିଛି। ଦେଖନ୍ତୁ, କେତେ ବଢ଼ିଆରେ ଜହ୍ନିଟା ସିଝି ଯାଇଛି ଆଉ ପୋଡ଼ିନି ବି କି ବିଶେଷ ପାଣି ନାହିଁ। ବର୍ତ୍ତମାନ ଆମର ଜହ୍ନି ହୋଟେଲ ଷ୍ଟାଇଲର ଜହ୍ନି ମସଲା ରେଡ଼ି ହେଇଗଲା। ମୁଁ ଆଜି ୟାକୁ ରୁଟି ସହିତ ଖାଇବି। ଆପଣ ପରଟା ସହିତ, ଭାତ ସହିତ ଖାଆନ୍ତୁ, କୌଣସି ସ୍ପେଶାଲ ଗେଷ୍ଟ ଆସିଲେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ପିଲାମାନେ ଯଦି ଜହ୍ନି ଖାଉନାହାନ୍ତି, ଏମିତି ଥରେ କରିକି ଦିଅନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।